ନନ୍ଦନକାନନ ଆସିବ ମଣିଷଖିଆ ବାଘ। ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘକୁ କାବୁ କରାଯିବା ପରେ ଆଜି ଭୁବନେଶ୍ୱର ନନ୍ଦନକାନନ ଅଣାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ମଣିଷଖିଆ କଲରାପତରିଆ ବାଘକୁ କୋଦପାଲି ଗାଁର ଘର ଛାତ ଉପରୁ କାବୁ କରିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ନୂଆପଡ଼ା ପ୍ରାଣୀ ବିଭାଗ ଉପନିର୍ଦ୍ଦେଶକ ବାଘକୁ ପ୍ରାଥମିକ ଚିକିତ୍ସା କରିବା ସହ ଖାଇବାକୁ ଇଲେକ୍ଟ୍ରୋଲାଇଟ୍ ଦେଇଥିଲେ। ସେ ଏବେ ସୁସ୍ଥ ଅଛି। କଲରାପତରିଆ ବାଘକୁ ଆଣିବା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଓ ଧରମବନ୍ଧା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକା ପଥର ମାଡ଼ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ବାଘକୁ ରଖାଯାଇଛି। ତାକୁ ଦେଖିବା ପାଇଁ ନୂଆପଡ଼ାରେ ଭିଡ଼ ଜମୁଛି। ସେପଟେ ବାଘକୁ ନେଇ ଏବେ ବି ଗାଁରେ ଭୟର ବାତାବରଣ ଲାଗି ରହିଛି। ଲୋକଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗ ଓ ଗ୍ରାମୀଣ ଲୋକଙ୍କ ମଧ୍ୟରେ କୋଦପାଲି ଗାଁରେ ଏକ ଶାନ୍ତି କମିଟି ଅନୁଷ୍ଠିତ ହୋଇଥିଲା। ବୈଠକରେ ଧରମବନ୍ଧା ସରପଞ୍ଚ ଭୁବନେଶ୍ୱର ଦଣ୍ଡସେନାଙ୍କ ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ସେହିପରି ପ୍ରଶାସନ ତରଫରୁ ବନ ବିଭାଗର ରେଞ୍ଜ ଅଫିସର, ବନ କର୍ମଚାରୀ, ନୂଆପଡ଼ା ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ବନ ବିଭାଗକୁ କୋଦାପାଲି ସହ ସିଲିଆରୀ ବାହାରା ଗାଁରେ ତାରବାଡ଼, ହାଇମେକ୍ସ ଲାଇଟ୍ ସହ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ସେପଟେ ସରକାରୀ ନିୟମ ଅନୁସାରେ ସମସ୍ତ ସହଯୋଗ କରାଯିବ। ଏଥିରେ ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀ ସହଯୋଗ କରିବା ପାଇଁ କହିଥିଲେ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟରେ ଅପରାଜେୟ ଭାରତ। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦିନିକିଆ ଶତକରେ ସଚିନଙ୍କ ସହ ସମକକ୍ଷ ହେବା ପରେ ବିରାଟଙ୍କୁ ଛୁଟିଲା ପ୍ରଶଂସାର ସୁଅ। ସଚିନ କହିଲେ, ଶୀଘ୍ର ରେକର୍ଡ ଭାଙ୍ଗ। ବିରାଟ କହିଲେ, ସଚିନ ମୋ ହିରୋ, ମୋ ଗୁରୁ, ତାଙ୍କ ରେକର୍ଡ ଭାଙ୍ଗିବା କେବେ ବି ସମ୍ଭବ ନୁହେଁ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2024 ଜାନୁଆରୀ 12ରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବ। ଜାନୁଆରୀ 12ରୁ ଅଙ୍କୁରାରୋପଣ ପରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସହ 15 ତାରିଖରୁ ହେବ ପ୍ରତିଷ୍ଠା ପାଇଁ ଯଜ୍ଞ ଉତ୍ସବ। ନୃସିଂହ ମନ୍ତ୍ରରେ ପ୍ରକମ୍ପିତ ହେବ ସିଂହଦ୍ୱାର। ଜାନୁଆରୀ 17ରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞସ୍ଥଳ ନିର୍ମାଣ କରାଯିବ। ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଅତ୍ୟାଧୁନିକ ବାତାବରଣ ସୃଷ୍ଟି ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଶ୍ରୀମନ୍ଦିର ପରିକ୍ରମା କରି ସଂକୀର୍ତ୍ତନ ଦ୍ୱାରା ବାତାବରଣ ଶୁଦ୍ଧ କରିବେ। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ଜମାଇବା ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ କାର୍ଯ୍ୟକୁ ଡିସେମ୍ବର 15 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ଡିସେମ୍ବର 15ରେ ପ୍ରକଳ୍ପ ସମୀକ୍ଷା କରିବେ। ନୂଆପଡ଼ା ସଦର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା ମଣିଷଖିଆ କଲରାପତରିଆ ଶେଷରେ କାବୁ ହୋଇଛି। ସପ୍ତାହେ ମଧ୍ୟରେ ତିନି ଜଣଙ୍କୁ ଆକ୍ରମଣ କରିଥିଲା ଏହି ବାଘ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛି। ଶନିବାର କୋଦପାଲି ଗାଁରେ ପଶି 7 ବର୍ଷର ଶିଶୁ ନୀଳକଣ୍ଠ ବରିହାଙ୍କୁ ଆକ୍ରମଣ କରିବା ପରେ ଗାଁର ବିକ୍ରମ ମାଝୀଙ୍କ ଘରର ଛାତ ଉପରକୁ ଚଢ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ଠେଙ୍ଗାବାଡ଼ି ଧରି ବାଘକୁ ଘେରି ଯାଇଥିଲେ। ଏହା ସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ଦୀର୍ଘ 4 ଘଣ୍ଟା ଧରି ପ୍ରୟାସ କରିବା ପରେ ତାକୁ ଜନ୍ତାରେ କାବୁ କରିଥିଲେ। ଏହି ମଣିଷଖିଆ କଲରାପତରିଆ ଧରାପଡ଼ିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ଏବେ ସେ ସୁସ୍ଥ ଅଛି। ତେବେ କଲରାପତରିଆ ବାଘକୁ ଆଣିଲା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଏବଂ ଧରମଦା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକାପଥର ମାଡ଼ କରିଥିଲେ। ଏହି ମଣିଷଖିଆ ବାଘ ଧରାପଡ଼ିବା ପରେ ସଦର ବ୍ଲକର କୋଦାପଲ୍ଲୀ ଗାଁ ସମେତ ଆଖପାଖ ଗାଁଗୁଡ଼ିକରେ ଆଶ୍ୱସ୍ତି ଦେଖାଦେଇଥିଲା। ହେଲେ କୋଦାପଲ୍ଲୀ ଗାଁରେ ପୁଣି ଏକ କଲରାପତ୍ରିଆ ବାଘ ଦେଖାଯିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ର ବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଏହି ଦୁଇ ଜଣ ଅଭିଯୁକ୍ତକୁ।